The Brahmaputra river system. So the Brahmaputra ତିବେତରୁ ବାହାରିଛି, ଯେଉଁଟାକି ମାନସରୋବରର ଇଷ୍ଟ ପଟେ, ମାନସରୋବର ଲେକ୍, ସେଇ ଜାଗାରୁ ହିଁ ସବୁ ତିନିଟା ଜାଗା ବାହାରିଛନ୍ତି। ଭେରି କ୍ଲୋଜ୍, ଇନ୍ଦସ୍ ଆଉ ସତଲୁଜର ସୋର୍ସେସ୍ର ବହୁତ ପାଖରେ ହିଁ ସେଇଠୁ ବି ବାହାରିଛି। It is slightly longer than the Indus. ଇଏ ଇନ୍ଦସ୍ଠୁ ଟିକେ ଲମ୍ବା, but most of its course lies outside India. ଏହାର କୋର୍ସକୁ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବା ଯେ ଏଇଟା ଇଣ୍ଡିଆ ବାହାରେ ବହୁତ ଅଛି, ଇଣ୍ଡିଆ ଭିତରେ ବହୁତ ହି କମ୍। ତ ଇଏ ମାଡ଼ି ଆସୁଛି ଇଷ୍ଟ ୱାର୍ଡ଼ ଆଡ଼କୁ। ତେଣୁ ତିବେତରୁ ବାହାରିକି, ଯେଉଁଟାକି ମାନସରୋବର ଇଷ୍ଟ, ସେଇ ଇଷ୍ଟରେ ସେ ମାଡ଼ି ଚାଲିଛି, ହିମାଳୟକୁ ପାରାଲାଲ କରି କରିକା ମାଡ଼ି ଚାଲିଛି। ଏମିତି କରି କରି ସେ କେଉଁଠିକି ପହଞ୍ଚିଲା? ନମଚା ବାରୱା, 7757 ମିଟର। ସେଇଠୁ ଗୋଟେ you turn ନେଲା, ପୁଣି ଆଉ ଥରେ you turn ଗୋଟେ ନେଲା ଆଉ ଇଣ୍ଡିଆ ଭିତରେ ଏଣ୍ଟ୍ରି କଲା in Arunachal Pradesh through a gorge. ତେଣୁ ଅରୁଣାଚଳ ପ୍ରଦେଶରେ ଗୋଟେ ଗର୍ଜ ଦେଇକି ସେ ଆଗକୁ ଚାଲିଲା। Here it is called the Dihang and it is joined by Dibang, the Lohit and many other tributaries to form the Brahmaputra in Assam. ତେଣୁ ଏ ଜାଗାରେ ଆକୁ ଦିହାଙ୍ଗ ବୋଲି କୁହାଯାଏ, ବୁଝିହେଉଛି ନା, ଅରୁଣାଚଳ ପ୍ରଦେଶରେ। ଆଉ ଏଥିରେ ଦିବାଙ୍ଗ, ଲୋହିତ ଆଉ ବହୁତ ଗୁଡ଼ିଏ ଟ୍ରିବ୍ୟୁଟାରିଜ୍ ମିଶିକି ବ୍ରହ୍ମପୁତ୍ରକୁ ଆସାମରେ ଆହୁରି ମୋଟା କରିଦିଅନ୍ତି। ଦେଖ, ବ୍ରହ୍ମପୁତ୍ର ନାଁ ମଧ୍ୟ ବଦଳି ଯାଉଛି ଯେ ଯୁଆଡ଼େ ଯାଉଛି। ବ୍ରହ୍ମପୁତ୍ରକୁ ତିବେତରେ ସାଙ୍ଗପୋ କୁହାହେଉଛି, ବାଂଲାଦେଶରେ ଯମୁନା କୁହାଯାଉଛି ଆଉ ଇଣ୍ଡିଆରେ ବ୍ରହ୍ମପୁତ୍ର କୁହାଯାଉଛି। ହେଲା ତ? ଇନ୍ ତିବେତ, ତିବେତରେ ରିଭର କ୍ୟାରି କରୁଛି ସ୍ମଲର ଭଲ୍ୟୁମ୍ ଅଫ୍ ୱାଟର। ଏଠି ପାଣି ତା ପାଖରେ ଏତେ ନାହିଁ, ତେଣୁ ଲେସ୍ ସିଲ୍ଟ ମଧ୍ୟ ଦେଖିବାକୁ ମିଳୁଛି। ଗୋଡ଼ି ଫୋଡ଼ି ଏସବୁ ଜିନିଷ ଗୁଡ଼ା ବହୁତ ହି କମ୍। As it is a slow ଆଉ ଡ୍ରାଏ ଏରିଆ ଥିବାରୁ ଏସବୁ ଜିନିଷ ଗୁଡ଼ାକ ଆମକୁ ମିଳେନି। ତେଣୁ ଯେତେ ଯେତେ ସେ ଆଗକୁ ଚାଲୁଛି, ପାଣି ବଢ଼ି ଚାଲିଛି। ଇଣ୍ଡିଆରେ ଏଇଟା ଯେତେବେଳେ ଗୋଟେ ରିଜିଅନ୍, ହାଇ ରେନଫଲ୍ ରିଜନ୍ ଭିତରେ ପାସ୍ କରୁଛି, ରିଭରରେ ବହୁତ ଲାର୍ଜ ଭଲ୍ୟୁମ୍ ଅଫ୍ ୱାଟର ଆସିଯାଉଛି। ତେଣୁ ସେ ତା ସହିତ ବହୁତ ଗୁଡ଼ିଏ ସିଲ୍ଟ ବୁହାଇକି ନେଇକି ଚାଲୁଛି। So the Brahmaputra has a braided channel on its entire length in Assam and forms many riverine islands. ତେଣୁ ବ୍ରେଡେଡ଼ ଚ୍ୟାନେଲ୍ ଏଠି ଅଛି। ବ୍ରେଡେଡ଼ ମାନେ ଯେମିତି ବେଣୀ ପକାନ୍ତି, ଏସ୍ ଟାଇପ୍ର କରିକି, ଯେଉଁ ଛନ୍ଦି ଫନ୍ଦିକି, ହେଲା ତ? ଲମ୍ବା ଲମ୍ବା ଚୁଟି ଯାହାର ଥିବ, ସେମାନେ ତାକୁ, ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସେମିତି ବେଣୀ ପକାନ୍ତି, ସେମିତି ବୁଲି ବୁଲିକା ଥିବ। ଇଏ ମଧ୍ୟ ଠିକ୍ ସେଇଭଳି ବୁଲି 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 ବୁଲିକା ଏମିତି ଆସିଲା। ୟା ମଝିରେ ମଝିରେ ଫାଙ୍କା ଜାଗାରେ ସବୁ ରିଭେରାଇନ୍ ଆଇଲ୍ୟାଣ୍ଡ ଗୁଡ଼ିଏ ହେଇଗଲା, ମାନେ ନଦୀ ଉପରେ ଥିବା ଆଇଲ୍ୟାଣ୍ଡ। ବୁଝିହେଉଛି ତ? ତେଣୁ ଏଣ୍ଟାୟାର ଆସାମ ଗୋଟେ ଜାଗାରେ ଆମେ ଏଇଭଳି ଦେଖିବାକୁ ମିଳିବ। Do you remember the name of world's largest riverine island formed by the Brahmaputra? କିଛି ମନେ ଅଛି ତୁମର? ତାହେଲେ ମନେ ପକାଅ, ବ୍ରହ୍ମପୁତ୍ର ଦ୍ୱାରା ତିଆରି ହେଇଥିବା ସବୁଠୁ ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ କେଉଁଟା? ମୋ ହିସାବରେ ଏଇଟା ହେଉଛି ମଜୁଲି। ହେଲା, ତୁମର ମନେ ଅଛି କ'ଣ ଦେଖ। ଏଭ୍ରି ଇୟର୍, ପ୍ରତିବର୍ଷ ରେନି ସିଜନ୍ ବେଳେ ରିଭର କ'ଣ କରିବ? ଓଭରଫ୍ଲୋ ହେଇଯିବ। ଏକରେ ତ ପାଣି ଏତେ ଅଧିକ, ଦୁଇରେ ବର୍ଷା ହେଲା, ତ ପାଣିର ଅଭାବ ନାହିଁ, ପାଣି ବହୁତ ଅଧିକା ହେଇଯିବ। ତ କ'ଣ ହେଇଯିବ? ଓଭରଫ୍ଲୋ ହେବ। ଓଭରଫ୍ଲୋ ହେଲେ କ'ଣ ହେବ? ଫ୍ଲଡ଼୍ ହେଲା, ୱାଇଡ଼ ସ୍ପ୍ରେଡ଼ ଡେଭାଷ୍ଟେସନ୍ ଦେଖିବାକୁ ମିଳିବ ଡ୍ୟୁ ଟୁ ଫ୍ଲଡ଼୍। କେଉଁଠି ନା ଆସାମ ଆଉ ବାଂଲାଦେଶରେ। Unlike other North Indian rivers, କିନ୍ତୁ ଅନ୍ୟ ଯେଉଁ ନର୍ଥ ଇଣ୍ଡିଆନ୍ ରିଭର୍ସ ମାନେ ରହିଲେ, ଇଏ ତାର ଟିକେ ଅଲଗା।
ତେଣୁ Brahmaputra is marked by huge deposits of silts on its bed, causing the river bed to rise. ତେଣୁ ଇଏ ନିଜ ସହିତ ଯେଉଁ ହ୍ୟୁଜ୍ ଡିପୋଜିଟ୍ ଧରିକି ଆସିଥିବ ସିଲ୍ଟର, ଇଏ ଆସିକି ରିଭର ବେଡ଼୍ରେ ତାକୁ ଗଦେଇ ଦେବ, ଯାହାଦ୍ୱାରା ରିଭର ବେଡ଼୍ ଆହୁରି ଉପରକୁ ଉଠିଯିବ। So the river also shifts its channel frequently. ତେଣୁ ରିଭର ନିଜର ଚ୍ୟାନେଲକୁ ମଧ୍ୟ ବାରମ୍ବାର ଚେଞ୍ଜ କରିଥାଏ। ବୁଝିହେଲା? ଇଏ ହେଲା ବ୍ରହ୍ମପୁତ୍ର କଥା। ଟୋଟାଲ ହିମାଲୟାନ ରିଭର୍ସ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଦେଖିବା ଏବେ the peninsular rivers. The main water divide in peninsular India is formed by the Western Ghats, which runs from north to south close to the western coast. ତେଣୁ ଯେଉଁ ମେନ୍ ରିଭର ଅଛି, ୱାଟର ଡିଭାଇଡ଼ ଅଛି ପେନିନସୁଲାର ଇଣ୍ଡିଆର, ସେଟା ୱେଷ୍ଟର୍ଣ୍ଣ ଘାଟ ଦ୍ୱାରା ଫର୍ମ ହେଇଛି, ତିଆରି ହେଇଛି, ଯେଉଁଟାକି ନର୍ଥରୁ ସାଉଥ ରନ୍ କରୁଛି ୱେଷ୍ଟର୍ଣ୍ଣ କୋଷ୍ଟ ସହିତ ଦେଇକି। Most of the major rivers peninsula ଯେଉଁଗୁଡ଼ା ଅଛନ୍ତି, ସେମାନେ ହେଲେ, ଏମିତି ତ ବହୁତ ଅଛନ୍ତି, କିନ୍ତୁ ମେଜର ରିଭର ଗୁଡ଼ିକ ହେଲା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଏସବୁ ଫ୍ଲୋ କରିଛନ୍ତି କୁଆଡ଼େ ନା ଇଷ୍ଟୱାର୍ଡ଼। ଆଉ ଡ୍ରେନ୍ ହେଇଛନ୍ତି କେଉଁଠି? ବେ ଅଫ୍ ବେଙ୍ଗାଲରେ obviously. So these rivers make deltas at their mouths. ଯେତେବେଳେ ମାନେ ମିଶନ୍ତି ସମୁଦ୍ରରେ, ତା ପୂର୍ବରୁ ସେମାନେ ଡେଲ୍ଟା ତିଆରି କରିଦିଅନ୍ତି, ହେଲା, ତାଙ୍କ ମାଉଥରେ ଶେଷରେ। So there are numerous small streams following sorry flowing west of the Western Ghats. ତେଣୁ ୱେଷ୍ଟର୍ଣ୍ଣ ଘାଟର ୱେଷ୍ଟ ପଟକୁ ମଧ୍ୟ କିଛି ଛୋଟ ଛୋଟ ଷ୍ଟ୍ରିମ୍ ଗୁଡ଼ିଏ ମଧ୍ୟ ଫ୍ଲୋ କରନ୍ତି। ଯେଉଁଟାକି କୋଶ୍ଚିନ୍ ସେ ଗୋଟେ ପଚରା ହେଇଥିଲା, ତାର ଆନ୍ସର୍ ଏଇଠି ଯେ କେଉଁ ଦୁଇଟା ନଦୀ ୱେଷ୍ଟ ପଟକୁ ଫ୍ଲୋ ହେଉଛନ୍ତି, ହେଲା ନର୍ମଦା ଆଣ୍ଡ the Tapi. ତେଣୁ ନର୍ମଦା ଆଉ ତାପି ଏ ଯୋଡ଼ିଏ river, the only long rivers which flow west and make estuaries. ତେଣୁ ୱେଷ୍ଟ ପଟକୁ ଫ୍ଲୋ କରନ୍ତି ଆଉ ଏଷ୍ଟୁରୀ ତିଆରି କରନ୍ତି। ବୁଝିଲା? The drainage basins of the peninsular rivers are comparatively smaller in size. କିନ୍ତୁ ଏଇ ଯେଉଁ ଡ୍ରେନେଜ୍ ବେସିନ୍ ରହିଲା ପେନିନସୁଲାର ରିଭର୍ସରେ, ଇଏ ଟିକେ ସ୍ମଲ୍ ସାଇଜ୍ର, ତାଙ୍କ ସାଇଜ୍ ଟିକେ ସ୍ମଲର୍ ଥାଏ। ହେଲା, ଗୋଟେ ଗୋଟେ ଆମେ ବର୍ତ୍ତମାନ ନଦୀ ଗୁଡ଼ାକୁ ଦେଖିବା। ଫାର୍ଷ୍ଟ ହେଲା ନର୍ମଦା ବେସିନ୍। ନର୍ମଦା ଅମରକଣ୍ଟକ ହିଲ୍ସ ମଧ୍ୟପ୍ରଦେଶରୁ ବାହାରିଛି। ଇଏ ୱେଷ୍ଟ ଆଡ଼କୁ ଫ୍ଲୋ କରୁଛି, ଗୋଟେ ରିଫ୍ଟ ଭ୍ୟାଲି ମଧ୍ୟ ଫର୍ମ କରୁଛି ଫଲ୍ଟିଂ ଯୋଗୁଁ। On its way to the sea, the Narmada creates many picturesque locations. ବହୁତ ହି ସୌନ୍ଦର୍ଯ୍ୟ ଉପଭୋଗ କଲା ଭଳିଆ ଲୋକେସନ୍ ମଧ୍ୟ ତାରି ଯୋଗୁଁ ହେଉଛି। ମାର୍ବଲ ରକ୍ସ, ଯେଉଁଟାକି ଜବଲପୁର ପାଖରେ ଅଛି, ନର୍ମଦା ସେଠି ଗୋଟେ ଡିପ୍ ଗର୍ଜ ଦେଇକି ଫ୍ଲୋ କରୁଛି। ଆଉ ଗୋଟେ ହେଲା ଧୁଆଧାର ଫଲ୍ସ, ଯେଉଁଠିକି river plunges over steep rocks, ଉପରୁ ବହୁତ ଉପରୁ ଷ୍ଟିପ୍ ରକ୍ରୁ ପଡ଼ୁଛି ତଳକୁ। ଆଉ some of the notable ones, ଏଇଭଳିଆ ଆଉ କିଛି କିଛି ଜିନିଷ ମଧ୍ୟ ତା'ର ରହିଛି। ଦେଖ, ନର୍ମଦା ରିଭରକୁ ନେଇକି ମଧ୍ୟ ଗୋଟେ ପ୍ରୋଗ୍ରାମ ଚାଲିଛି, ଗୋଟେ mission, Narmada river conservation mission, ଯେଉଁଟାକି ମଧ୍ୟପ୍ରଦେଶ ସରକାର ଅଣ୍ଡରଟେକିଂକୁ ନେଇଛନ୍ତି by the scheme named Namami Devi Narmade. ତେଣୁ ନର୍ମଦା ନଦୀକୁ ମଧ୍ୟ ଆମେ ପୂଜା କରୁଛୁ। ତେଣୁ ନମାମି ଦେବୀ ନର୍ମଦେ ସ୍କିମ୍ ଅଣ୍ଡରରେ ନର୍ମଦା ରିଭରର କନଜରଭେସନ୍ ମିଶନକୁ ଆଗକୁ ବଢ଼େଇ ନିଆଯାଉଛି। ତାହେଲେ ଆଉ କ'ଣ ଅଛି ନା, all tributaries of the Narmada, ଯେତକ ଟ୍ରିବ୍ୟୁଟାରୀ ଅଛନ୍ତି ନର୍ମଦାର, ଏମାନେ ସବୁ ଛୋଟ ଛୋଟ ଆଉ ପ୍ରାୟତଃ ମେନ୍ ଷ୍ଟ୍ରିମ୍କୁ ଜଏନ୍ କରୁଛନ୍ତି ରାଇଟ୍ ଆଙ୍ଗେଲରେ। ଏସବୁ ସିଧା ସିଧା ରାଇଟ୍ ଆଙ୍ଗେଲ ଫର୍ମ କରୁଛନ୍ତି, ବଙ୍କା ଟଙ୍କା କେହି ନାହାନ୍ତି, ସବୁ ଷ୍ଟ୍ରେଟ୍ ଲାଇନ୍ 90 ଡିଗ୍ରୀ ଫର୍ମ କରୁଛନ୍ତି। The Narmada basin covers parts of the Madhya Pradesh and Gujarat. ତେଣୁ ନର୍ମଦା ବେସିନ୍ ଯେଉଁ ରହିଛି, ସେ ମଧ୍ୟପ୍ରଦେଶ ଆଉ ଗୁଜୁରାଟର କିଛି ପାର୍ଟସକୁ ମଧ୍ୟ କଭର କରୁଛି। ତାପରେ ଆସିଲା ତାପି ବେସିନ୍। ତାପି ବେସିନ୍ରେ କ'ଣ? ଯଦି ତାପି ସାତପୁରା ରେଞ୍ଜରୁ ବାହାରିଛି, ଯେଉଁଟାକି ଅଛି ବେଟୁଲ ଡିଷ୍ଟ୍ରିକ୍ଟରେ, ମଧ୍ୟପ୍ରଦେଶରେ। ପୁଣି ଥରେ ଇଏ ଫ୍ଲୋ କରୁଛି, ରିଫ୍ଟ ଭ୍ୟାଲିରୁ ଫ୍ଲୋ କରୁଛି ପାରାଲାଲ ଟୁ ନର୍ମଦା। ନର୍ମଦାକୁ ପାରାଲାଲ କରିକି ମାଡ଼ି ଚାଲିଛି, କିନ୍ତୁ ଇଏ ଲେନ୍ଥରେ ଟିକେ ସର୍ଟର, ବହୁତ ହି ସର୍ଟର ହେଲା, ଛୋଟ। ୟାର ବେସିନ୍ ଯେଉଁ ଅଛି, କଭର କରୁଛି ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ମହାରାଷ୍ଟ୍ର କିଛି ପାର୍ଟସକୁ। କୋଷ୍ଟାଲ ପ୍ଲେନ୍ସ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଆଉ ଆରେବିଆନ୍ ସି ଭିତରେ ରହିଲା, ଏଇଟା ବହୁତ ନ୍ୟାରୋ, ଜାଣିଛେ ଆମେ। ତେଣୁ ସେଇଥିପାଇଁ କୋଷ୍ଟାଲ ରିଭର୍ସ ଆର୍ ସର୍ଟ। ତେଣୁ ଜାଗା ନେଇ ଆଉ କ'ଣ, ଯେତିକି ଅଳ୍ପ ଜାଗାରେ ଅଳ୍ପ ଲମ୍ବା ବାଲା ଆମକୁ ନଦୀ ମିଳିବ। The main west flowing rivers are Sabarmati, Mahi, Bharatpuzha ଆଉ ପେରିୟାର। ଏମାନେ ମଧ୍ୟ ୱେଷ୍ଟରେ ପଡ଼ୁଛନ୍ତି, କିନ୍ତୁ ଏଗୁଡ଼ାକ ଛୋଟ ଛୋଟ ନଦୀ ହେଲା। ତେଣୁ ବଡ଼ ନଦୀ କଥା ଯେତେବେଳେ ପଡ଼ିବ, କୋଶ୍ଚିନ୍ ସଦାବେଳେ ବଡ଼ ନଦୀକୁ ନେଇ ପଡ଼େ। ସେଇଟା ହେଲା ନର୍ମଦା ଆଉ ତାପି ଫ୍ଲୋ ହେଇଛନ୍ତି ୱେଷ୍ଟ ଆଡ଼କୁ। ଏଗୁଡ଼ାକ ଲେଖିବନି, ଭୁଲ ହେଇଯିବ। So find out the states in which these rivers drain the water. ତ ଏଇସବୁ ରିଭର ଗୁଡ଼ା କେଉଁଠି ୱାଟର ଡ୍ରେନ୍ କରୁଛନ୍ତି, ତାର ଷ୍ଟେଟ୍ ଗୁଡ଼ାକର ନାଁ ଗୁଡ଼ା ଲେଖିବା। ନେକ୍ସଟ ଆସିଲା ଗୋଦାବରୀ ବେସିନ୍। ଗୋଦାବରୀ ହେଉଛି ଗୋଟେ ଲାର୍ଜେଷ୍ଟ ପେନିନସୁଲା ରିଭର ହେଲା, ସବୁଠୁ ବଡ଼। ଇଟ୍ ରାଇଜେସ୍ ୱେଷ୍ଟର୍ଣ୍ଣ ଘାଟ୍ସର ସ୍ଲୋପ୍ରୁ ଇଏ ବାହାରିଛି, ଯେଉଁଟାକି ନାସିକ ଡିଷ୍ଟ୍ରିକ୍ଟରେ ଅଛି, ମଧ୍ୟ ସରି ମହାରାଷ୍ଟ୍ର। ୟାର ଲେନ୍ଥ ହେଲା ପାଖାପାଖି 1500 କିଲୋମିଟର। ଇଏ ୱେଷ୍ଟ ବେ ଅଫ୍ ବେଙ୍ଗାଲକୁ ଯାଇକି ପଡ଼ିଛି, ସେଠି ଡ୍ରେନ୍ ହେଇଛି। ୟାର ଡ୍ରେନେଜ୍ ବେସିନ୍ ମଧ୍ୟ ଲାର୍ଜେଷ୍ଟ ପେନିନସୁଲା ରିଭର ଭିତରେ ଇଏ ବେସିନ୍ ମଧ୍ୟ ଲାର୍ଜେଷ୍ଟ। କୋଉଟା? ଗୋଦାବରୀ ବେସିନ୍। ବେସିନ୍ କଭର କରୁଛି ପାଖାପାଖି ମହାରାଷ୍ଟ୍ରର କିଛି ପାର୍ଟସ୍, ଯେଉଁଟାକି 50% ବେସିନ୍ ମହାରାଷ୍ଟ୍ରରେ ଅଛି। ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଇଆଡ଼େ ମଧ୍ୟ ମାଡ଼ିଛି। ଗୋଦାବରୀ river number of tributary join କରିଛନ୍ତି, ଯେଉଁଟାକି ହେଲା ପୂର୍ଣ୍ଣା, ୱାର୍ଦ୍ଧା, ପ୍ରଣିତା, ମଞ୍ଜରା, ୱେନଗଙ୍ଗା ଆଉ ଗୋଟେ ହେଲା pain Ganga. The last three tributaries are very large, ମାନେ ମଞ୍ଜରା, ୱେନଗଙ୍ଗା ଆଉ ପେନଗଙ୍ଗା, ଏ ତିନିଟା ଯାକ ବହୁତ ହି ବଡ଼ ହେଲା ତ, ବହୁତ ବଡ଼। ତେଣୁ ୟାର ଲେନ୍ଥକୁ ଯଦି ଆମେ ଦେଖିବା ଆଉ ୟାର ରିଭରକୁ ଯେତିକି ଏରିଆ ଇଏ କଭର କରିଛି ଦେଖିଲେ, ୟାକୁ ଆଉ ଗୋଟେ ନାଁରେ ମଧ୍ୟ କୁହାଯାଉଛି ଦକ୍ଷିଣ ଗଙ୍ଗା। ତାହେଲେ ଦକ୍ଷିଣ ଏରିଆରେ ଥିବା ଗଙ୍ଗା ନଦୀ ବୋଲି ମଧ୍ୟ ଲୋକମାନେ ପୂଜା କରନ୍ତି। ତାପରେ ଆସିଲା ମହାନଦୀ ବେସିନ୍। ମହାନଦୀ ବେସିନ୍ ଛତିଶଗଡ଼ର ହାଇଲ୍ୟାଣ୍ଡରୁ ରାଇଜ୍ ହେଇଛି। ଇଏ ଫ୍ଲୋ କରୁଛି ଓଡ଼ିଶା ଦେଇକି ଆଗକୁ ବଢ଼ୁଛି to reach Bay of Bengal ହେଲା। ବେ ଅଫ୍ ବେଙ୍ଗାଲରେ ଯାଇକି ମିଶିଛି ମହାନଦୀ। The length of the river is 860 kilometer ଏହାର ଲେନ୍ଥ। ଆଉ ଏହାର ଡ୍ରେନେଜ୍ ବେସିନ୍ ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ସେୟାର କରାହେଉଛି। ନେକ୍ସଟ ଆସିଲା କୃଷ୍ଣା ବେସିନ୍। ଇଏ ମହାବଲେଶ୍ୱରରୁ ବାହାରିଛି, ସ୍ପ୍ରିଙ୍ଗରୁ ରାଇଜ୍ ହେଇକି କୃଷ୍ଣା ଫ୍ଲୋ କରିଛି କୁଆଡ଼େ ନା 1400 କିଲୋମିଟର ପାଖାପାଖି ଫ୍ଲୋ କରିଛି ଆଉ ଯାଇକି ପହଞ୍ଚିଛି ବେ ଅଫ୍ ବେଙ୍ଗାଲରେ।
ଦ ତୁଙ୍ଗଭଦ୍ରା, କୋଏନା, ଘାଟପ୍ରଭା, ମୁସି, ଭୀମା ଏସବୁ ହେଲେ ୟାର ଟ୍ରିବ୍ୟୁଟାରିଜ୍। ୟାର ଡ୍ରେନେଜ୍ ବେସିନ୍ ମହାରାଷ୍ଟ୍ର, କର୍ଣ୍ଣାଟକା ଆଉ ଆନ୍ଧ୍ରପ୍ରଦେଶ ସେୟାର କରୁଛନ୍ତି। ତ Kaveri basin, Kaveri rises in the Brahmagiri range. Western ଘାଟର ବ୍ରହ୍ମଗିରି ରେଞ୍ଜରୁ ଇଏ ବାହାରିଛି ଆଉ ବେ ଅଫ୍ ବେଙ୍ଗାଲରେ ଯାଇକି ପଡ଼ିଛି। କେଉଁ ଜାଗାରେ ନା କୁଡାଲୋର, ତାମିଲନାଡ଼ୁର କୁଡାଲୋର ସାଉଥ ପଟକୁ ଇଏ ବେ ଅଫ୍ ବେଙ୍ଗାଲ ଛୁଇଁଛି। ଦ ଟୋଟାଲ ଲେନ୍ଥ ରିଭର ହେଉଛି 760 kilometers. Its main tributaries କିଏ କିଏ? ଅମରାବତୀ, ଭବାନୀ, ହେମବତୀ, କାବିନୀ। ତେଣୁ ବେସିନ୍ ଡ୍ରେନ୍ କରୁଛି କେଉଁ କେଉଁ ଜାଗାରେ ନା କର୍ଣ୍ଣାଟକା, କେରଲା ଆଉ ତାମିଲନାଡ଼ୁ। ୟାକୁ ନେଇକି ମଧ୍ୟ ଗୋଟେ କଥାଟି ଲେଖା ହେଇଛି କାବେରୀ ନଦୀକୁ। The river Kaveri makes the second biggest waterfall in India. ଇଣ୍ଡିଆର ସବୁଠୁ ବଡ଼ ୱାଟରଫଲ୍ ଭିତରେ ସେକେଣ୍ଡ ନମ୍ବରରେ ଅଛି ଶିବ ସମୁଦ୍ରମ ଫଲ୍ସ ନାଁରେ ସବୁଠୁ ବଡ଼ ୱାଟରଫଲ୍ର ସେକେଣ୍ଡ ଇଏ। ଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଏଇଠୁ ଜେନେରେଟ୍ ହେଉଛି, ଯିଏକି ସପ୍ଲାଏ କରୁଛି ମୈସୁରୁ, ବାଙ୍ଗାଲୁରୁ ଆଉ କୋଲାର ଗୋଲ୍ଡ ଫିଲ୍ଡକୁ ସପ୍ଲାଏ ହେଉଛି। କୋଲାର ଗୋଲ୍ଡ ଫିଲ୍ଡ ଶୁଣିକି ତୁମର କିଛି ମନେ ପଡ଼ୁଛି କି? ଯଦି ମନେ ପଡ଼ୁନି, ତାହେଲେ ମୁଁ କହିଦେଉଛି। ୟାକୁ ନେଇ ଗୋଟେ ଫିଲ୍ମ ହେଇଥିଲା, ଯାହା ନାଁ ହେଉଛି ଏଇଟା, ମାନେ କୋଲାର ଗୋଲ୍ଡ ଫିଲ୍ଡ, KGF ହେଲା। କେଜିଏଫ୍ର ପାର୍ଟ 1 ଆଉ ପାର୍ଟ 2 ଦୁଇଟା ଅଛି। ଯେଉଁମାନେ ଦେଖିନ ତାକୁ ଦେଖିବ, ବହୁତ ବଢ଼ିଆ ଫିଲ୍ମ ହେଲା। ୟାକୁ ନେଇକି କ'ଣ କ'ଣ ଷ୍ଟୋରି କରାହେଇଛି। ନେକ୍ସଟ ଫାଇଣ୍ଡ ଆଉଟ୍ କର ବିଗେଷ୍ଟ ୱାଟରଫଲ୍ ତାହେଲେ କିଏ ସେ? ସବୁଠୁ ବଡ଼ ୱାଟରଫଲ୍ ଇଣ୍ଡିଆର କିଏ ସେ, ତାକୁ ଖୋଜ। ଏ ସବୁର ଆନ୍ସର୍ ଆମେ ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ବକ୍ସରେ ମୁଁ ଦେଇଥିବି, ତାକୁ ତୁମମାନେ ମଧ୍ୟ ଦେଖିପାରିବ। Besides these major rivers, there are some smaller rivers flowing towards the east. ତ କେତେ ଗୁଡ଼ିଏ ସ୍ମଲର ରିଭର୍ସ ବି ଅଛନ୍ତି ଯେଉଁମାନେ ଇଷ୍ଟ ପଟକୁ ପଡ଼ୁଛନ୍ତି। ହେଲା ତ? ଏଗୁଡ଼ା ସବୁ ମେଜର ରିଭର କଥା ଆମେ ପଢ଼ିଲେ। ଆହୁରି ବହୁତ ଗୁଡ଼ିଏ ଅଛନ୍ତି ଛୋଟ ଛୋଟ, ଯେମିତିକି ଦାମୋଦର, ବ୍ରାହ୍ମଣୀ, ବୈତରଣୀ ଆଉ ସୁବର୍ଣ୍ଣରେଖା। ଏସବୁ ନୋଟେବୁଲ୍ ଏକ୍ଜାମ୍ପଲ୍ ଯେଉଁଗୁଡ଼ାକି ଆମେ ଜାଣିପାରିବା ଯେ ଏମାନେ ଇଷ୍ଟ ପଟେ ଆସିକି ପଡ଼ିଛନ୍ତି। ସୋ ଏଇ ପ୍ରକାରରେ ଆମର ରିଭର ଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲା ପେନିନସୁଲା ରିଭରର। ଆଗରୁ ଆମେ ହିମାଲୟ ରିଭର ପଢ଼ି ସାରିଛେ, ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଦେଖ, ଗୋଟେ ୱାଟରକୁ ନେଇ ଗୋଟେ ଫ୍ୟାକ୍ଟ ଅଛି ଏଠି। 71% of world's surface, world ସର୍ଫେସ୍ର 71% ୱାଟରରେ କଭର୍ ହେଇକି ଅଛି। କିନ୍ତୁ ଯେତେ ୱାଟର ଆମର ଅଛି, 100% ୱାଟର ଭିତରୁ only 97% salt water ହେଲା। ତାମାନେ 3% ଫ୍ରେଶ୍ ୱାଟର ହିସାବରେ ଅଛି। ସେଇ 3%ରୁ ଯେଉଁ ଆଭେଲେବଲ୍ ଅଛି ଫ୍ରେଶ୍ ୱାଟର ଭଳିଆ, ତାର ପୁଣି ଥ୍ରୀ କ୍ୱାର୍ଟର୍ସ, ମାନେ ଚାରି ଭାଗରୁ ତିନି ଭାଗ ଆଇସ୍ ହିସାବରେ ଟ୍ରାପ୍ ହେଇକି ଅଛି। ବୁଝାଉଛି? ପୋଲ୍ସ ଗୁଡ଼ାକରେ ଥଣ୍ଡା ହେଇକି ପଡ଼ିଛି, ଆଇସ୍ ହେଇକି ପଡ଼ିଛି। ତାମାନେ ପାଣି କେତେ ଅଛି ଦୁନିଆରେ, କିନ୍ତୁ ବ୍ୟବହାର ଯୋଗ୍ୟ ପାଣି ବହୁତ ହି କମ୍। ବୁଝିପାରିଲ ତ? ନେକ୍ସଟ ଆମେ ଦେଖିବାର ଅଛି ଲେକ୍ସ। ଲେକ୍ସ କ'ଣ ନା, you may be familiar with the valley of Kashmir and the famous Dal Lake ବିଷୟରେ ମଧ୍ୟ ଜାଣିଥିବ। ତେଣୁ ହାଉସ୍ ବୋଟ୍ସ, ଶିକାରାଜ ଏଗୁଡ଼ା ସବୁ ଥାଉଜେଣ୍ଡସ୍ ଅଫ୍ ଟୁରିଷ୍ଟକୁ ଆଟ୍ରାକ୍ଟ କରନ୍ତି ସବୁ ବର୍ଷ। Similarly, you may have visited some other tourist spot near a lake.
And enjoyed boating, swimming and other water games ମଧ୍ୟ ଏନ୍ଜୟ କରିଥିବ ତୁମମାନେ, ହଁ କି ନାହିଁ? ତେଣୁ ଇମାଜିନ୍ that ଯେ ଶ୍ରୀନଗର, ନୈନିତାଲ ଆଉ ଅଦର ଟୁରିଷ୍ଟ ପ୍ଲେସେସ୍ ପାଖରେ ମନେକର ଲେକ୍ ନଥାନ୍ତା, ତାହେଲେ କ'ଣ ସେଇଟା ସେତିକି ଆଟ୍ରାକ୍ଟିଭ୍ ହେଇଥାନ୍ତା as they are today? Have you ever tried ଯେ ୟାର ଇମ୍ପୋର୍ଟାନ୍ସ କ'ଣ, ଲେକ୍ସର ଇମ୍ପୋର୍ଟାନ୍ସ କ'ଣ ଗୋଟେ ଜାଗାକୁ ଆଟ୍ରାକ୍ଟିଭ୍ ବନେଇବାରେ, ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବାରେ? ଆଚ୍ଛା, ଆଟ୍ରାକ୍ସନକୁ ଛାଡ଼ିଦିଅ। ଆଟ୍ରାକ୍ସନ୍ ସହିତ ଲେକ୍ସ ଆହୁରି ମଧ୍ୟ ବହୁତ ଗୁଡ଼ିଏ କାମ କରୁଛି ୟୁଜଫୁଲ୍ ହେଲା, ଆଉ ବହୁତ ଗୁଡ଼ିଏ ହ୍ୟୁମାନ୍ ବିଇଙ୍ଗକୁ ବହୁତ ହେଲ୍ପ କରୁଛି। କେମିତି, ସେଇଟା ଏବେ ଦେଖିବା। Lakes of large extent are called seas, like the Caspian, the Dead and the Aral Seas. ଦେଖ, ବହୁତ ଗୁଡ଼ିଏ ଲେକ୍ସ ଏମିତି ଅଛି, ବହୁତ ବଡ଼ ବଡ଼ ଯେତେବେଳେ ହେଇଯାଏ, ସେମାନଙ୍କୁ ସିଜ୍ ବୋଲି କୁହାଯାଏ। କାସ୍ପିଆନ୍ ସିଜ୍, ଡେଡ୍ ସିଜ୍ ଆଉ ଆରାଲ ସିଜ୍ ମଧ୍ୟ ଏଇଭଳିଆ। ତେଣୁ ଲେକ୍ସ କିଛି ଗୋଟେ ଛୋଟ ମୋଟ ୱାଟର ବଡି ନୁହଁ, ବହୁତ ବଡ଼। ଯେତେବେଳେ ବହୁତ ବଡ଼ ହେଇଯିବ, ୟାକୁ ସି ବୋଲି କୁହାଯିବ। India has many lakes. ଇଣ୍ଡିଆରେ ମଧ୍ୟ ବହୁତ ଗୁଡ଼ିଏ ଲେକ୍ସ ଅଛି। These differ from each other in size and other characteristics. ଇଏ ସାଇଜ୍ରେ ଅଲଗା ଏବଂ ଅନ୍ୟାନ୍ୟ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ବହୁତ ଡିଫର କରନ୍ତି। କେତେ ଗୁଡ଼ିଏ ଲେକ୍ସ ପରମାନେଣ୍ଟ। ୟାଙ୍କ ଭିତରେ ଯେଉଁ ୱାଟର କଣ୍ଟେଣ୍ଟ ଥାଏ, ଇଏ କେବଳ ରେନି ସିଜନରେ ଦେଖିବାକୁ ମିଳନ୍ତି। ବୁଝାଉଛି? ଯେଉଁମାନେ ପରମାନେଣ୍ଟ, ସେ ବର୍ଷାଙ୍କ ଦେଖିବାକୁ ମିଳିବ। ଯେଉଁମାନେ ଟେମ୍ପୋରାରୀ, ସେ କେବଳ ବର୍ଷା ଦିନେ ଦେଖାଦେବେ। Like the lakes basin inland drainage ବା ସେମି ଏରିଡ୍ ରିଜନରେ ଯେଉଁ ବେସିନ୍ ଗୁଡ଼ା ଅଛି, ସେଇଭଳିଆ। ସୋ there ଆର୍ ଏମିତି ବି ଲେକ୍ ଅଛି ଯେଉଁଗୁଡ଼ାକି ଗ୍ଲେସିୟର ଆକ୍ସନ୍ ଦ୍ୱାରା ହିଁ ରେଜଲ୍ଟ ହେଇଛନ୍ତି। ଆଇସ୍ କ୍ୟାପ୍ସ, ଆଇସ୍ ସିଟ୍ସ ଗୁଡ଼ା ଆସିଲେ ସିଏ ଯାଇକି ଆକ୍ଟିଭ୍ ହେବେ। ଆଉ କେତେ ଗୁଡ଼ିଏ ୱିଣ୍ଡ, ରିଭର ଆକ୍ସନ୍ ଆଉ ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ମଧ୍ୟ ଫର୍ମ ହେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର ଲେକ୍ ଦେଖିବାକୁ ମିଳେ। ଗୋଟେ meandering river across a flood plain forms cut offs that later develops into oxbow lakes. ତ ଗୋଟେ ଲାଇନ୍ରେ ଯେତେବେଳେ ଗୋଟେ ରିଭର ଆସୁଥିବ, ଗୋଟେ ମେଣ୍ଡର ଯଦି ତିଆରି କରିବ ସେ ଜାଗାରେ, ଗୋଟେ ଜାଗାରେ ଗଦେଇ ହେଇଗଲା ବହୁତ ଗୁଡ଼ିଏ ଡିପୋଜିଟ୍ସ, ଦୁଇ ପଟେ ପାଣି ଯାଉଥିଲା, ଆଉ ଗୋଟେ ପଟ ବାଟରେ ସେ ନଦୀ ପଳେଇବ, ଏଇଟା ଏଠି ଜଗିଦେଲା ଏବଂ ସେ ପାଣି ଗୁଡ଼ା ସେ ଭିତରେ ଟ୍ରାପ୍ ହେଇଗଲା, ଯେମିତି ସେ ପିକ୍ଚରରେ ଅଛି, ସେପଟେ ଦେଖିପାରିବ ତୁମେ। ତ ସେ ଅକ୍ସବୋ ଲେକ୍ ହେଇଗଲା। ତେଣୁ spits and bars form lagoons. ତ ସ୍ପିଟ୍ ଆଉ ବାର୍ ଯଦି ହେଲା, ତାହେଲେ ଲଗୁନ୍ ଫର୍ମ ହେଇଗଲା କୋଷ୍ଟାଲ ଏରିଆରେ, ଯେମିତିକି ଚିଲିକା ଲେକ୍, ପୁଲିକାଟ ଲେକ୍, କୋଲେରୁ ଲେକ୍, ଏଇଟା ସବୁ ଏମିତି ତିଆରି ହେଇଛନ୍ତି। ରିଜନ୍ ଯେଉଁଠି ଇନଲ୍ୟାଣ୍ଡ ଡ୍ରେନେଜ୍ ଅଛି, ସେଠି ଲେକ୍ସ ଗୁଡ଼ା ପ୍ରାୟତଃ ସିଜନାଲ୍, ସିଜନ୍ ହିସାବରେ ଦେଖା, ବର୍ଷା ଦିନେ ଖାଲି ପାଣି। ଯେମିତି ସାମ୍ବର ଲେକ୍ ରାଜସ୍ଥାନରେ ଅଛି, ଯେଉଁଟାକି ଗୋଟେ ସଲ୍ଟ ୱାଟର ଲେକ୍। ତ ଏଠି କ'ଣ କରାହେଉଛି? ପାଣିକି ୟୁଜ୍ କରିକି ସଲ୍ଟ ତିଆରି ହେଉଛି। ତେଣୁ most of the fresh water lake ଗୁଡ଼ା ଯେଉଁ ଅଛି, ଏଇଟା କେଉଁଠି ଅଛନ୍ତି ନା ହିମାଲୟାନ ରିଜିୟନରେ ଅଛନ୍ତି। ଏହାର ସବୁ ଗ୍ଲେସିଆଲ ଅରିଜିନ୍, ଗ୍ଲେସିୟରରୁ ସବୁ ଆସିକି ଏମାନେ ଫର୍ମ ହେଇଛନ୍ତି, ତାରି ଉପରେ ଡିପେଣ୍ଡ। ତେଣୁ ଅନ୍ୟ ପ୍ରକାର ଆମେ କହିବାକୁ ଗଲେ, ଦେ ଫର୍ମଡ ଯେତେବେଳେ ଗ୍ଲେସିୟର୍ସ ମାନେ ଡଗ୍ ଆଉଟ୍ ହୁଅନ୍ତି, ଗୋଟେ ବେସିନ୍କୁ ଡଗ୍ ଆଉଟ୍ କରିଦିଅନ୍ତି, ତ ସେତେବେଳେ ଏଗୁଡ଼ା ତିଆରି ହେଇଯାଆନ୍ତି। ଏଥିରେ ତାପରେ ଆସିକି ଯେଉଁ ସ୍ନୋ ମେଲ୍ଟ ହେବ, ସେଥିରେ ଆସିକି ପାଣି ଆସିକି ଭର୍ତ୍ତି ହେଇଯିବ। ହେଲା। ଉଲାର ଲେକ୍ ଯେଉଁଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ସେ ମଧ୍ୟ ଏଇଭଳିଆ। In contrast, the result of tectonic activity. ତେଣୁ ଟେକ୍ଟୋନିକ୍ ଆକ୍ଟିଭିଟି ଦ୍ୱାରା ଇଏ ତିଆରି ହେଇଛି ଉଲାର ଲେକ୍। ଇଏ ହେଲା ସବୁଠୁ largest fresh water lake in India. ଇଣ୍ଡିଆର ସବୁଠୁ largest fresh water lake Wular Lake, Jammu and Kashmir. ତା ସହିତ ଦାଲ ଲେକ୍, ଭୀମତାଲ, ନୈନିତାଲ, ଲୋକତାକ, ବାରାପାନି ଲେକ୍, ଏଗୁଡ଼ା ମଧ୍ୟ ବି ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଶ୍ ୱାଟର ଲେକ୍ସ ବୋଲି ଆମେ କହିପାରିବା। ହେଲା। So apart from this natural ଲେକ୍ସକୁ ଛାଡ଼ିଲେ, ଏରା ସବୁ ନ୍ୟାଚୁରାଲ୍ ଲେକ୍ସ, ତାମାନେ ଆର୍ଟିଫିସିଆଲ୍ ବି ଅଛି। ତାମାନେ the damming of rivers for the generation of hydel power. ଯେତେବେଳେ ଆମେ ରିଭରକୁ ଡ୍ୟାମ୍ କରିଦେଉଛେ, ତା'ର ରାସ୍ତାକୁ ଆମେ ବନ୍ଦ କରିଦେଉଛେ, ଡ୍ୟାମ୍ ତିଆରି କରୁଛେ ତାରି ଉପରେ, ସେତେବେଳେ ରିଭର ଡ୍ୟାମିଂ ହେଇଗଲା, ତ ହାଇଡେଲ୍ ପାୱାର ପାଇଁ ତାକୁ ଆମେ ୟୁଜ୍ କଲେ, ତ ସିଏ ବି ଗୋଟେ ପ୍ରକାର କ'ଣ ହେଲା? ଲେକ୍ ତିଆରି ହେଇଗଲା।
ଗୁରୁ ଗୋବିନ୍ଦ ସାଗର ବା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଏଇଭଳିଆ ଗୋଟେ କାମ। Lakes are of very great value. ତ ଲେକ୍ସ ମାନଙ୍କ ବହୁତ ଗ୍ରେଟ୍ ଭ୍ୟାଲ୍ୟୁ ଅଛି ହ୍ୟୁମାନ୍ ବିଙ୍ଗସ୍ ମାନଙ୍କ ପାଇଁ। କ'ଣ ନା ଲେକ୍ ହେଲ୍ପ କରୁଛି, ରେଗୁଲେଟ୍ କରୁଛି, ରିଭରର ଫ୍ଲୋକୁ ରେଗୁଲେଟ୍ କରିବାରେ ହେଲ୍ପ କରିବ। ବର୍ଷା ଦିନେ ଯଦି ପ୍ରବଳ ବର୍ଷା ହେଲା, ଇଏ ଫ୍ଲଡ଼ିଂ କରିବାରେ ପ୍ରିଭେଣ୍ଟ କରିବ। ଡ୍ରାଏ ସିଜନ୍ ବେଳେ ମଧ୍ୟ ଇଏ ବଞ୍ଚେଇବ। ହେଲା, ଡ୍ରାଏ ସିଜନ୍ ଇଏ ୱାଟର ଫ୍ଲୋକୁ ମେଣ୍ଟେନ୍ କରିବ। ଲେକ୍ ଗୁଡ଼ାକ ପୁଣି କ'ଣ କରନ୍ତି ନା ହାଇଡେଲ୍ ପାୱାରକୁ ଡେଭଲପ୍ କରନ୍ତି। ସେମାନେ ମଡରେଟ୍ କରିଦିଅନ୍ତି କ୍ଲାଇମେଟ୍କୁ ଅଫ୍ the surrounding. ତେଣୁ ଆଖପାଖର କ୍ଲାଇମେଟ୍କୁ ମଧ୍ୟ ମଡରେଟ୍ କରନ୍ତି। ମେଣ୍ଟେନ୍ କରେ ଆକ୍ୱାଟିକ୍ ଇକୋସିଷ୍ଟମ୍। ତେଣୁ ଆକ୍ୱାଟିକ୍ ଇକୋସିଷ୍ଟମ୍କୁ ମଧ୍ୟ ମେଣ୍ଟେନ୍ କରିବାରେ ସେ ହେଲ୍ପ କରେ। ଆଖପାଖରେ ପାଣିରେ ଯେଉଁ ଜୀବଜନ୍ତୁ ରହନ୍ତି, ତାଙ୍କୁ ମଧ୍ୟ ଠିକ୍ ସୁବିଧାରେ ରଖେ। ଆଉ ସବୁଠୁ ଭଲ କଥା ହେଲା, ନ୍ୟାଚୁରାଲ୍ ବିୟୁଟି ଏନହାନ୍ସ କରିବ, ଟୁରିଜିମକୁ ଡେଭଲପ୍ କରିବ ଏବଂ ତା ସହିତ ରିକ୍ରିଏସନ୍ ମଧ୍ୟ ପ୍ରୋଭାଇଡ଼ କରିବ। ରିକ୍ରିଏସନ୍ ମିନ୍ସ ପୁଣି ଥରେ ଆମେ ଜୀବନ୍ତ ହେଇଯିବା, ପୁଣି ଗୋଟେ ଖୁସି ଲାଗିବ ଗୋଟେ ଜାଗାକୁ ଗଲେ, ବୁଲିଲେ, ଖେଳିଲେ, ତାହା ମଧ୍ୟ ସେ କରିଥାଏ। ନେକ୍ସଟ ଆମେ ଦେଖିବା role of rivers in the economy.